ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସରେ ପିଟି ହେଲା ସ୍କୁଟି, ଆଖି ବୁଜିଲେ ଯୁବତୀ। ବହୁ ଆନନ୍ଦରେ ଘରୁ ବାହାରିଥିଲେ ଦୁହେଁ। ଗୋଟିଏ ସ୍କୁଟିରେ ହସଖୁସି ମଜା କରି ରାସ୍ତାରେ ଯାଉଥିଲେ। ହଠାତ୍ ତାଙ୍କ ଜୀବନରେ କଳା ବାଦଲ ମାଡ଼ି ଆସିଲା। କେହି କିଛି ବୁଝିବା ଆଗରୁ ସ୍କୁଟିଟି ପିଟି ହୋଇଗଲା ଗୋଟିଏ ବସ୍ ଦେହରେ, ଆଉ ତାପରେ ସବୁ ଅନ୍ଧକାର। ଏଭଳି ଅଭାବନୀୟ ଘଟଣା ଘଟିଛି ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ରାଜ୍ୟ ରାଜପଥ ଥାନା ଛକ ଅନତି ଦୂରରେ ଥିବା ଶ୍ରୀବତ୍ସପୁର ସ୍କୁଲ ପାଖରେ। ସ୍କୁଟିରେ ଯୁବକ ଓ ଯୁବତୀ ବସ୍କୁ ପାରି ହେବା ସମୟରେ ବସ୍ ପାର୍ଶ୍ୱରେ ବାଡ଼େଇଗଲା। ଛିଟକି ପଡ଼ିଲେ ଯୁବକ ଓ ଯୁବତୀ। ଯୁବତୀଙ୍କ ମୁଣ୍ଡରେ ଜୋରରେ ବାଡ଼େଇ ହୋଇ କ୍ଷତାକ୍ତ ହେବା ସହିତ ରାସ୍ତାରେ ରକ୍ତ ରଞ୍ଜିତ ହୋଇଥିଲା। ଏହି ସମୟରେ ସ୍ଥାନୀୟ ଲୋକେ ଓ ଦୋକାନୀ ଯାଇ ଯୁବତୀଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ରାସ୍ତା କଡ଼ରୁ ଉଦ୍ଧାର କରିଥିଲେ। ହେଲେ ସେହି ସମୟରେ ଯୁବତୀ ଆଖି ବୁଜି ଦେଇଥିଲେ। ଯୁବକ ଓ ଯୁବତୀଙ୍କୁ ଉଦ୍ଧାର କରିବା ସହିତ ଏକ ବୋଲେରୋ ଯୋଗେ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ଯୁବତୀଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପଟେ ଯୁବକଙ୍କୁ ସେଠାରେ ଚିକିତ୍ସା କରାଯାଉଥିବା ବେଳେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ତୁରନ୍ତ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମୃତ ଯୁବତୀ ଜଣକ ହେଲେ ମୟୂରଭଞ୍ଜ ଜିଲ୍ଲା ରାସ ଗୋବିନ୍ଦପୁର ଥାନା ମାଣିକ ଗ୍ରାମର ରାମକୃଷ୍ଣ ଦାସଙ୍କ ଝିଅ ପୂଜା ଦାସ, ବୟସ 21 ବର୍ଷ। ସୂଚନା ଅନୁଯାୟୀ, ବସ୍ତା ଥାନା ଅଧୀନ ଚାକୁରାଇ ଗ୍ରାମର ଚିନ୍ମୟ ଦାସ ତାଙ୍କ ବାନ୍ଧବୀଙ୍କ ସହିତ ଏକ ସ୍କୁଟିରେ ବସି ଚନ୍ଦନେଶ୍ୱର ଆସୁଥିଲେ। ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ରାଜ୍ୟ ରାଜପଥ ଶ୍ରୀବତ୍ସପୁର ସ୍କୁଲ ଠାରେ ବିପରୀତ ଦିଗରୁ ଆସୁଥିବା ଲକ୍ଷ୍ମୀନାରାୟଣ ନାମକ ଘରୋଇ ଯାତ୍ରୀବାହୀ ବସ୍ ସମ୍ମୁଖରେ ଥିବା ଏକ ପିକଅପ୍ ଭ୍ୟାନ୍କୁ ପାରି ହୋଇ ବସ୍କୁ ପାରି ହେବା ସମୟରେ ସ୍କୁଟିଟି ଭାରସାମ୍ୟ ହରାଇ ବସ୍ର ପଛପଟେ ଖୁବ୍ ଜୋରରେ ବାଡ଼ାଇ ଯିବାରୁ ପଛରେ ବସିଥିବା ପୂଜାର ମୁଣ୍ଡ ବସ୍ ଦେହରେ ପିଟି ହେବା ଫଳରେ ସେ ତଳେ ପଡ଼ି କ୍ଷତାକ୍ତ ହୋଇ ରକ୍ତ ଜୁଡ଼ୁବୁଡ଼ୁ ହୋଇପଡ଼ିଥିଲେ। ସ୍ଥାନୀୟ ଲୋକେ ଉଦ୍ଧାର କରିବା ବେଳକୁ ଯୁବତୀ ଆଖି ବୁଜି ଦେଇଥିଲେ। ଯୁବକ ଓ ଯୁବତୀଙ୍କୁ ଉଦ୍ଧାର କରିବା ସହିତ ଏକ ବୋଲେରୋ ଯୋଗେ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ଡାକ୍ତର ସେଠାରେ ଯୁବତୀଙ୍କୁ ମୃତ ଘୋଷଣା କରିଥିଲେ। ଯୁବକଙ୍କୁ ସେଠାରେ ପ୍ରାଥମିକ ଚିକିତ୍ସା କରାଯାଉଥିବା ବେଳେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏନେଇ ଭୋଗରାଇ ପୋଲିସ 327/24ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ପ୍ରାଥମିକ ତଦନ୍ତ କରୁଥିବା ବେଳେ ମୃତ ଯୁବତୀଙ୍କୁ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶବ ବ୍ୟବଚ୍ଛେଦ କରାଯାଇ ପରିବାରକୁ ହସ୍ତାନ୍ତର କରାଯାଇଥିବା ସୂଚନା ମିଳିଛି। ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।